ସ୍ଥାନୀୟ ଲକି ସମ୍ମିଳନୀ କକ୍ଷରେ ରାଜ୍ୟ କୃଷକ ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀକୁ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ ସାହୁ ଓ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ସମ୍ବୋଧିତ କରିଥିଲେ। ସାମ୍ବାଦିକ ସମ୍ମିଳନୀର ସାରାଂଶ: ନବୀନ ପଟ୍ଟନାୟକ ସରକାର ସେପ୍ଟେମ୍ବର 1 ତାରିଖଠାରୁ ଧାନ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ଧାନ ମଣ୍ଡି ନ ଖୋଲିବାରୁ ଚାଷୀମାନେ ବାଧ୍ୟ ହୋଇ ଦଲାଲମାନଙ୍କୁ 13ରୁ 1400 ଟଙ୍କାରେ ଧାନ ବିକ୍ରି କରୁଛନ୍ତି। ଏହାର ପ୍ରତିବାଦରେ ଆସନ୍ତା ନଭେମ୍ବର 29 ତାରିଖ ବୁଧବାର ଦିନ ସାରା ରାଜ୍ୟର ସମସ୍ତ 58ଟି ସବଡିଭିଜନରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ରାଜ୍ୟ ସରକାର ଅତି ଶୀଘ୍ର ରାଜ୍ୟର ସମସ୍ତ ଧାନ ମଣ୍ଡି ଖୋଲନ୍ତୁ। ଧାନ ମଣ୍ଡି ସବୁଦିନ ଖୋଲାଯାଉ। ଧାନ କିଣା କାରବାରରେ କଟନୀ ଛଟନୀ ବନ୍ଦ କରାଯାଉ। ଧାନ ମଣ୍ଡିରେ ମିଲରମାନଙ୍କର ଦାଦାଗିରି ବନ୍ଦ କରିବା ସହିତ ମିଲରମାନଙ୍କ ପ୍ରବେଶ ବନ୍ଦ କରାଯାଉ। ଧାନ କିଣା କାରବାରରେ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ। ଏହିସବୁ ଦାବି ସହିତ ସ୍ଥାନୀୟ ଦାବିକୁ ନେଇ ଦାବିପତ୍ର ପ୍ରଦାନ କରାଯିବ। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ବିକ୍ରମ କେଶରୀ ରାଉତରାୟ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଅନିଲ କୁମାର ସାହୁ, କୃଷକ ମୋର୍ଚ୍ଚା ରାଜ୍ୟ ଗଣମାଧ୍ୟମ ସଂଯୋଜକ ବିକାଶ ପାଢ଼ୀ, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୈଳାସ ଚନ୍ଦ୍ର ବାରିକ, ଅଜୟ ସାହୁ ଓ ବୈରାଗୀ ଚରଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା କୃଷକ ମୋର୍ଚ୍ଚାର କୌଶିକ ଚାନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।